ଦିଦି ଆମ ସହିତ ଦେଖା କଲେ, ଆମକୁ ବହୁତ ଖୁସି ଲାଗିଲା। ତାଙ୍କଠୁ ଆମେ ଆଶୀର୍ବାଦ ନେଲୁ ଓ ସେ କହିଲେ କି ଯେ ଭଲସେ ପାଠ ପଢ଼ ଆଉ ମାନେ ନାଁ ରଖ ଭଲସେ। ଆମେ ତାଙ୍କୁ ଦେଖା କଲୁ, ଆମକୁ ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହ ଅଛି ଆଉ ଆମେ ବହୁତ ଖୁସି ଅଛୁ।
ସେ ଆମକୁ ପଚାରିଲେ କି ବିଦ୍ୟାଳୟ ଭଲ ଲାଗୁଛି କି ନାହିଁ, କେମିତି ପାଠ ପଢ଼ୁଛ ସେ ବିଷୟରେ ପଚାରିଲେ ଓ ଭଲ ଭଲ ଉପଦେଶ ଦେଲେ ଓ କହିଲେ କିପରି ଖାଇବା ଯେ ଚାଲିଛି, ଭଲ ପାଠ ପଢ଼ୁଛ କି ନାହିଁ ପଚାରିଲେ, କିପରି ପାଠ ପଢ଼ୁଛ, ଭଲ କରି ପାଠ ପଢ଼। ଆମକୁ ପ୍ରେରଣା ଦେଲେ ଯେ ତାଙ୍କ ଭଳି ଗୋଟେ ବଡ଼ ପଦବୀରେ ରହିବୁ କିପରି ଆଉ ଭଲ ପାଠ ପଢ଼ିବା ପାଇଁ ଆମକୁ ପ୍ରେରଣା ଦେଲେ।
ତାଙ୍କର ସେ ଛୋଟ ସହରରୁ ବଡ଼ ସହରକୁ ଯାଇଥିବାରୁ ସେ ଆମକୁ ଏହିପରି ବହୁତ ଶିକ୍ଷା ଦେଉଛନ୍ତି ଯେ ଛୋଟ ସହରରୁ ମଧ୍ୟ ବଡ଼ ବଡ଼ କାର୍ଯ୍ୟ କରାଯାଇପାରିବ, ଏଭଳି ଆମକୁ ଶିକ୍ଷାଦାନ ସେ ଦେଉଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସରୋଜ ବେହେରା ଅଛନ୍ତି। ସରୋଜ, ମହାମହିମଙ୍କର ଇଏ ଗସ୍ତ ଭିତରେ ଇଏ ଗୋଟିଏ ଅହେତୁକ ଇତିହାସ ସୃଷ୍ଟିକାରୀ ଗୋଟିଏ ପଦକ୍ଷେପ ମଧ୍ୟ ଏବଂ ଏକ ନୂଆ ଅଭିଯାନ ମଧ୍ୟ, ଯେ ନିଶା କିଭଳି ମୁକ୍ତ ହେବ ସମାଜ ଏବଂ ନିଶା ଏକ ବ୍ୟାଧି ବୋଲି କହିଛନ୍ତି ରାଷ୍ଟ୍ରପତି ଏବଂ ଏ କ୍ଷେତ୍ରରେ ଅନେକ କାମ କରିବାକୁ ପଡ଼ିବ ମଧ୍ୟ। କିନ୍ତୁ ଆଜିର ଏ ଉପସ୍ଥିତି ଏବଂ ଆଜିର ଏ ଶୁଭାରମ୍ଭକୁ କିଭଳି ଦେଖୁଛନ୍ତି?
ନିହାତି ଭାବରେ ଏହା ଉତ୍ସବ କହିଲେ ଅତ୍ୟୁକ୍ତି ହେବନି। ଆଜି ବିଭିନ୍ନ ସ୍ଥାନରୁ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଭିଡ଼ ଲାଗିଥିଲା ଏବଂ ଆଜି ଗୋଟେ ନିଆରା ପ୍ରୟାସ କରାଯାଇଛି ଏବଂ ଯୋଉ ନିଶା ଅଭ୍ୟାସ କରିବା ଯୋଗୁଁ କଣ କଣ ତାର କ୍ଷତି ହୁଏ ତା ଭିତରେ ରାଷ୍ଟ୍ରପତି ବୁଝାଇଥିଲେ। ଆମେ ସିଧାସଳଖ ଆଲୋଚନା କରିବା ଆମ ସହିତ ପ୍ରତିକ୍ରିୟା। କ'ଣ କହିବେ, ରାଷ୍ଟ୍ରପତି ଆଜି ବେଶ ଗୋଟେ ଭଲ ଉଦାହରଣ ଦେଇ ବାର୍ତ୍ତା ଦେଇଛନ୍ତି ଦେଶ ପାଇଁ, ରାଜ୍ୟ ପାଇଁ, କଣ କହିବେ?
ମୁଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବାରିପଦାରୁ ଆସିଅଛି। ମୋ ନାଁ ବ୍ରହ୍ମାକୁମାରୀ ବିନୋଦିନୀ। ରାଷ୍ଟ୍ରପତି ଆଜି ଆସି ଆମ ସମସ୍ତଙ୍କର ଉତ୍ସାହ ବଢ଼େଇଲେ ଏବଂ ଆଗରୁ ମଧ୍ୟ ସେ ଏଇ ଜାଗାରେ ଏଇ ନିଶାମୁକ୍ତି ଅଭିଯାନର ଆରମ୍ଭ କରିଥିଲେ, କିନ୍ତୁ ସେତେବେଳେ ସେ ରାଷ୍ଟ୍ରପତି ନଥିଲେ। ତେଣୁ ଆଜି ସେ ଉତ୍ସାହରେ ଗଦଗଦ ହୋଇ କହିଲେ ଯେ ମୁଁ ଏଇଠି ଦିନେ ସମସ୍ତଙ୍କୁ ନିଶାରୁ ମୁକ୍ତ କରି ସୁସ୍ଥ ଜୀବନଯାପନ କରିବା ପାଇଁ ପ୍ରେରଣା ଦଉଥିଲି ଅନ୍ୟ ବ୍ରହ୍ମାକୁମାରୀ ଭାଇ ଭଉଣୀମାନଙ୍କ ସହିତ। ଏବଂ ଆଜି ଯେତେବେଳେ ମୁଁ ନିଜେ ତାର ପୁଣି ଲଞ୍ଚିଂ କରୁଛି, ତେଣୁ ମୋତେ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ତେଣୁ ସେ ଖୁସି ମୁଁ ଭାଷାରେ ବ୍ୟକ୍ତ କରିପାରୁନି।
ଆପଣମାନେ କେତେ ଖୁସି?
ଆମେମାନେ ମଧ୍ୟ ବହୁତ। ଆମେ ଆଜି ରାଷ୍ଟ୍ରପତି, କାରଣ ସେ ଏଇ ଗାଁର ଝିଅ ଏବଂ ଏଇ ମାଟିର ଝିଅ ଏବଂ ଏଇ ମୟୂରଭଞ୍ଜର ଝିଅ। ତେଣୁ ସିଏ ଯେ ଆଜି ମଣ୍ଡନ କରିଛନ୍ତି ସବୁଠାରୁ ଉଚ୍ଚ ସ୍ଥାନ ଏବଂ ଆମ ସମସ୍ତଙ୍କର ନମସ୍ୟ ମହାମହିମ ରାଷ୍ଟ୍ରପତି, ତେଣୁ ତାଙ୍କୁ ଆମେ ଆମ ଗହଣରେ ପାଇ ବହୁତ ଖୁସି, ବହୁତ ଆନନ୍ଦିତ।
କେତେ ଖୁସି ଅଛନ୍ତି ଆପଣମାନେ?
ମୁଁ ବହୁତ ଖୁସି ଅଛି। ମୁଁ ରାଇରଙ୍ଗପୁରର ଝିଅ ଆଉ ରାଇରଙ୍ଗପୁର ଝିଅ ହେଇକି ବାରିପଦାରେ ଚାକିରି କରୁଛି। ଆଉ ପ୍ରଜାପିତା ବ୍ରହ୍ମକୁମାରୀକୁ ମୋର ଶତ ଶତ ନମ। ତାଙ୍କ ପାଇଁ ମୁଁ ଆଜି ମହାମହିମକୁ ଦେଖିବା ପାଇଁ ପାଇଛି। ତାଙ୍କ ପ୍ରେରଣାରେ ମୁଁ ଅନୁପ୍ରାଣିତ ହେବି ଆଉ ମୋ ପିଲାମାନଙ୍କୁ ମଧ୍ୟ କହିବି ଯେ ତମେମାନେ ବି ଭଲ ପାଠ ପଢ଼, ଦେଶର ନାଁ ରଖ। ଆଉ ଯେମିତି ରାଇରଙ୍ଗପୁର ବାପା ମା, ଯେମିତି ବାପା ମାର ନାଁଟା କେମିତି ରଖିବା ନା, ବାପା ମାଙ୍କ ନାଁ କହିଲା ପରେ ଆମେ ପରିଚିତ ହଉଛେ। ଆଜି ମୁଁ କହୁଛି ତମେ ରାଇରଙ୍ଗପୁର କୋଉଠି, ସେତେବେଳେ କେହି ପଚାରୁନଥିଲେ ଯେ ରାଇରଙ୍ଗପୁର କୋଉ ଜିଲ୍ଲାରେ, କୋଉଠି, କଣ ନାହିଁ, ସବୁବେଳେ ରାଜରାଙ୍ଗପୁର ଏଇ ଟାଇପର କହୁଥିଲେ। ଏବେ ମୁଁ କହିବା ପାଇଁ ସୁଯୋଗ ପାଉଛି, ମୁଁ ହଉଛି ଦ୍ରୌପଦୀ ମୁର୍ମୁ ଯୋଉଠି ଜନ୍ମଗ୍ରହଣ କରିଥିଲେ ସେଇ ପାଖର ଝିଅ। ତେଣୁ ମୁଁ ଆଜି ବହୁତ ଗର୍ବିତ ଆଉ ଏତେ ଖୁସି ଲାଗୁଛି ଯେମିତି ମକର ମେଳା ଚାଲିଛି ଆମର ଏଇଠି। ସମସ୍ତଙ୍କ ମୁଖରୁ ହସ ଛୁଟୁ ନାହିଁ, ସମସ୍ତେ ହସୁଛନ୍ତି। ଦେଖନ୍ତୁ, ଏତେ ଗରମ ହେଲେ ମଧ୍ୟ ଆମେ ତାଙ୍କୁ କଣ ମାନେ ଖୁସିରେ ପୁଷ୍ପଗୁଚ୍ଛ ପ୍ରଦାନ କରି କେତେ ଖୁସି ଆମେ ଆଜି ଅନୁଭବ କରୁଛେ। ଜୟ ଜଗନ୍ନାଥ।
ଆପଣ ଶୁଣିପାରୁଥିବେ ଯେ ଉତ୍ସବମୁଖର ହୋଇପଡ଼ିଛି ବର୍ତ୍ତମାନ ମୟୂରଭଞ୍ଜ ଏବଂ ରାଇରଙ୍ଗପୁରର ମହଲ ବିଭିନ୍ନ ବର୍ଗ ଲୋକଙ୍କ ସହ ଛୁଟିଛି ଏବଂ ରାଷ୍ଟ୍ରପତି ଦେଖିବା ପାଇଁ ଲୋକଙ୍କ ସହ ଛୁଟିଛି।